ନିଆରା ଢଙ୍ଗରେ ହୋଲି ଖେଳିଲେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଆଜି ସକାଳ 9ଟାରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ନିଜ ଦୁଆରେ କର୍ମୀମାନଙ୍କ ସହିତ ହୋଲି ଖେଳିବା ସହିତ ସେହି ରାସ୍ତା ଦେଇ ଯାଉଥିବା ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତିଙ୍କୁ ରାସ୍ତାରେ ରୋକି ଫଗୁ ବୋଳି ମିଠା ଖୁଆଇ ଛାଡୁଥିବା ସହିତ ଘରକୁ ଆସୁଥିବା ବ୍ୟକ୍ତି ଓ କର୍ମୀମାନଙ୍କୁ ଅବିର ବୋଳି ମିଠା ଖୁଆଉଥିଲେ। ଏଥିସହିତ ୱେବ୍ ଚ୍ୟାନେଲ ସମ୍ଭବ ଟାଇମ୍ସର ଡାଇରେକ୍ଟର ରମେଶ ଚନ୍ଦ୍ର ସାହୁ ଓ ସଂଘର୍ଷ ଟିଭି ଚିଫ୍ ଏଡିଟର ସୁନୀତା ପଣ୍ଡା ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ ସହିତ ମିଶି ହୋଲି ଖେଳିଥିଲେ, ମିଠା ଖାଇଥିଲେ। ବିଧାୟକଙ୍କ ଘର ନିକଟରେ ହୋଲିର ମହକ ବାରି ହୋଇ ପଡୁଥିଲା।
ଆରେ ବାବୁଲି, ରହ ରହ ରହ।
ବାବୁଲି।
ଯାଉଛ?
ଯାଆନ୍ତୁ ଯାଆନ୍ତୁ।
ତ କଣ ଲମ୍ବା ହେଇନି ମହାରାଣୀ ଉଠି ଲଗେଇ ଦେଇକି ଯେ କେହି ଲଗେଇ ପାରିବେନି ଆଉ।
ଷ୍ଟିଲ୍ ମାରି ଚାଲିବ ହେଲା।
ହଁ।
ଓକେ ଓକେ, ହଉ, ରହିଲ, ଆଉ ଟିକେ ପରେ ରହିଲେ। ହଁ, ଜୟ ପ୍ରଭୁ, ଜୟ ପ୍ରଭୁ, ପ୍ରଭୁ ତୁମେ ସବୁ।
ପ୍ରଭୁ ତୁମେ ସବୁ।
ପ୍ରଭୁ ତୁମେ ସବୁ। କିଛି କିଛି ହଁ, ରାତିକି ମୁଁ ଗଲେ ଏତେ ସମୟ କଣ ଡେରି ହେଲା?
ମନ୍ତ୍ର ଦୋଷ ଥିଲା।
ଥିଲା କି? ଯା ହଉ, ଭାଗ୍ୟ ଜାଣ। ଜୟ ଜୟ।
ସ୍ୱରୂପା, ତୁ ସ୍ୱରୂପା ନା?
ଦେଖ ଦେଖ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଜ୍ଞା, ଆଜି ହୋଲି ପର୍ବ, ଆପଣଙ୍କ ଘରେ ଯୋଉ ହୋଲିର ମାହୋଲ ଚାଲିଛି, ତା ବିଷୟରେ କଣ କହିବେ?
ଜୟ ଜଗନ୍ନାଥ। ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର କାଲି ଦୋଳ ପୂର୍ଣ୍ଣିମାରେ ହୋଲି ଖେଳିଥିଲେ ପ୍ରଭୁ, କାଲି ହୋଲି ଖେଳିଥିଲେ, ଆଜି ମଣିଷମାନେ ଖେଳୁଛନ୍ତି। ଏଇ ରଙ୍ଗର ପର୍ବ ହୋଲିରେ ପ୍ରଭୁଙ୍କୁ ପ୍ରାର୍ଥନା କରିବି ସମସ୍ତଙ୍କର ମନ ରଙ୍ଗୀନ କରିଦିଅନ୍ତୁ, ସମସ୍ତେ ଖୁସି ବାସିରେ ରହନ୍ତୁ ଆଉ ଭାଇଚାରାରେ ହୋଲି ଖେଳନ୍ତୁ ଆଉ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। କେମିକାଲ ରଙ୍ଗ କେହି ନ ଖେଳନ୍ତୁ, ସବୁ ହୋଲିରେ ଆମର ଫଗୁ ଖେଳନ୍ତୁ, ଆମ ପାରମ୍ପରିକ ରଙ୍ଗ ଖେଳନ୍ତୁ। ନିଶା କେହି ଜମା ଟିକେ ବି ଛୁଅନ୍ତୁ ନାହିଁ। ନିଶା, ମଦ, ସିଗାରେଟ୍ ଆଉ ଗଞ୍ଜେଇ ଆଉ ହିରୋଇନ୍, ନିଶା ସବୁ ବାହାରିଛି, ମଣିଷ ସମାଜକୁ କ୍ଷତି କରୁଛି। କୌଣସି ଯୁବକମାନେ ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, କୌଣସି ଲୋକ ନିଶା ନ ଖାଏ, ଆଜି ବିଲକୁଲ ସେବନ ନ କରନ୍ତୁ କି ସମୁଦ୍ରକୁ ଗାଧୋଇବାକୁ ନ ଯାଆନ୍ତୁ, ନଈ ସମୁଦ୍ରକୁ ନ ଯାଆନ୍ତୁ।
ଯୁବକ ଅଛନ୍ତି ଆଜ୍ଞା।
ନାଇଁ, ମୁଁ ତ କହିବି ଆଜିର, ଶୁଣନ୍ତୁ, ଆଜିର ଯେଉଁ ହୋଲିରେ ଯେଉଁ ଘଣ୍ଟେ 2 ଘଣ୍ଟା ପାଇଁ ବଦମାସି କରିବେ ତ ଲାଇଫ୍ ଲଙ୍ଗ୍ କଷ୍ଟ ଭୋଗିବେ, ନହେଲେ ଉପରକୁ ପଳାଇବେ। ବିନା ନିଶାରେ ରଙ୍ଗ ଖେଳନ୍ତୁ, ଭାଇଚାରାରେ ରଙ୍ଗ ଖେଳନ୍ତୁ, କେମିକାଲ ଯୁକ୍ତ ରଙ୍ଗ ନ ଖେଳନ୍ତୁ, ପାରମ୍ପରିକ ଫଗୁରେ ଖେଳନ୍ତୁ ଆଉ ନିଶାଠୁ ଦୂରେଇକି ରହନ୍ତୁ। ସମସ୍ତଙ୍କୁ ଭାଇଚାରାରେ ସବୁ ଜାତି, ସବୁ ଧର୍ମ, ସବୁ ବର୍ଣ୍ଣର ଲୋକମାନେ ମିଶିକିରି ଏ ପର୍ବକୁ ପାଳନ୍ତି। ଇଏ ସର୍ବଭାରତୀୟ ପର୍ବ। ଏଇଟା ଖାଲି ଯେ ଏବେ ତ ବିଦେଶରେ ବି ହୋଲି ଖେଳ ଆରମ୍ଭ ହେଲାଣି। ଆମର ଗାଁ ଗାଁରେ, ପୁରପଲ୍ଲୀରେ ବଡ଼ ଧୁମଧାମରେ ଖେଳନ୍ତି। ଆଜି ତ ପୁରୀରେ ମୁଁ ଦେଖୁଛି ସମସ୍ତେ ଉତ୍ସାହିତ ଅଛନ୍ତି, ଛାତ୍ରମାନେ, ଯୁବକମାନେ, ଆଉ ସବୁ ବର୍ଗର ଲୋକମାନେ ବି ଉତ୍ସାହିତ ଅଛନ୍ତି ଆଉ ଭଲରେ ଭଲରେ ହୋଲି ହେବ। ଆଉ ମୁଁ ଖାଲି ପ୍ରଭୁଙ୍କୁ କହିବି ସମସ୍ତଙ୍କ ମନ ରଙ୍ଗୀନ ରଙ୍ଗୀନ ହେଇଯାଉ ଆଉ ଖୁସି ବାସରେ ସମସ୍ତେ ରହନ୍ତୁ, ଗୋଟେ ଭାଇଚାରାରେ ଆମର ହୋଲି ଖେଳଟା ହଉ।
ଆଜ୍ଞା, ଧନ୍ୟବାଦ।
ବାହାରିବେ ପରଶୁରାମ ଯିବେ ଆଉ ତାଙ୍କ ସହିତ ଯେତେବେଳେ ରାବଣ ହବ, ଇଏ ହବ ରାବଣ ସକାଳେ
ରାତି ବେଳା ରାବଣ, ସେ
ଅଣ୍ଡା ମଣିଷ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଯୁଗାନ୍ତ ଓଡ଼ିଶା।